ଇନ୍ଦୋର ଟେଷ୍ଟରେ ପରାଜୟ ପରେ ଭାରତ ପାଇଁ କଷ୍ଟକର ହୋଇଯାଇଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ସ୍ୱପ୍ନ। ଇନ୍ଦୋରରେ ପରାଜୟ ପରେ ଭାରତୀୟ ଦଳ ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିବା ଅସମ୍ଭବ ନହେଲେ ବି କଷ୍ଟକର ହୋଇଯାଇଛି। ଫାଇନାଲରେ ପ୍ରବେଶ କରିବାକୁ ହେଲେ ଭାରତକୁ ଏବେ ଅହମ୍ମଦାବାଦରେ ହେବାକୁ ଥିବା ଚତୁର୍ଥ ଟେଷ୍ଟ ଜିତିବାକୁ ହେବ। ଯଦି ଚତୁର୍ଥ ଟେଷ୍ଟ ମ୍ୟାଚ୍ ଡ୍ର ହୁଏ, ତେବେ ଭାରତକୁ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ଟେଷ୍ଟ ସିରିଜର ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ। ଏହି ସିରିଜରେ ନ୍ୟୁଜିଲାଣ୍ଡ ବିଜୟ କିମ୍ବା ଡ୍ର ହେଲା, ତାହେଲେ ଭାରତକୁ ସୁହାଇବ। ଦୁଇଟି ଟେଷ୍ଟରୁ ଯଦି ଗୋଟିକରେ ବି ନ୍ୟୁଜିଲାଣ୍ଡ ଜିତେ, ତାହେଲେ ଭାରତକୁ ଫାଇନାଲରେ ପହଞ୍ଚାଇବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିବାକୁ ହେଲେ ପ୍ରବେଶ କରିବାରେ ଅଷ୍ଟ୍ରେଲିଆ ପ୍ରଥମ ଦଳ ହୋଇଛି। ଏବେ ଶ୍ରୀଲଙ୍କା ମଧ୍ୟ ଫାଇନାଲରେ ପହଞ୍ଚିବା ଦୌଡ଼ରେ ସାମିଲ ହୋଇଛି। କିନ୍ତୁ ଶ୍ରୀଲଙ୍କା ଦଳକୁ ପ୍ରତ୍ୟେକ ପରିସ୍ଥିତିରେ ନିଜର ଦୁଇଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ତେବେ ଯଦି ଶ୍ରୀଲଙ୍କା ଫାଇନାଲରେ ଯିବାକୁ ପଡ଼ିବ, ତାହେଲେ ତାକୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ଯଦି ଶ୍ରୀଲଙ୍କା ଫାଇନାଲରେ ପ୍ରବେଶ କରିବାକୁ ଚାହୁଁଛି, ତେବେ ସେମାନଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଉଭୟ ଟେଷ୍ଟ ମ୍ୟାଚ୍ ଜିତିବାକୁ ପଡ଼ିବ। ଏହା ସହିତ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଦଳର ଚତୁର୍ଥ ମ୍ୟାଚ୍ ଡ୍ର ହେବ କିମ୍ବା ଭାରତ ହାରିବ। ଏଭଳି ସ୍ଥିତିରେ ଶ୍ରୀଲଙ୍କା ଓ ଅଷ୍ଟ୍ରେଲିଆ ଫାଇନାଲରେ ପହଞ୍ଚିବେ। ତେବେ ସୂଚନାଯୋଗ୍ୟ ଯେ ଇନ୍ଦୋର ଟେଷ୍ଟରେ ଅଷ୍ଟ୍ରେଲିଆ ଭାରତକୁ 9 ୱିକେଟରେ ପରାସ୍ତ କରିଛି, ଯାହାଫଳରେ ଭାରତ ଟେଷ୍ଟ ଚାମ୍ପିଅନସିପ୍ରେ ଯିବାର ସ୍ୱପ୍ନ ହୋଇଯାଇଛି ଏବଂ ଏହି ଜିତ ସହିତ ଅଷ୍ଟ୍ରେଲିଆ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରି ନିଜର ନାମ ଲେଖାଇଛି। Bureau report, Odisha headlines.